ଦେଲେ କ'ଣ କୋଉ ଉପରେ ଦେଇଛନ୍ତି?
ଓଡ଼ିଶା ଗସ୍ତରେ ଆଜି ଆସିଥିବା ଭାରତ ସରକାରଙ୍କର ମତ୍ସ୍ୟ ପଶୁ ସମ୍ପଦ ରାଜ୍ୟମନ୍ତ୍ରୀ ଡକ୍ଟର ସଞ୍ଜୀବ କୁମାର ବଲିଆନଙ୍କୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ପକ୍ଷରୁ ଏକ ତିନିଜଣିଆ ପ୍ରତିନିଧି ଦଳ ଭେଟି ସ୍ମାରକପତ୍ର ପ୍ରଦାନ କରିଛୁ। ସେ ସ୍ମାରକପତ୍ରର ଆମର ପ୍ରଥମ ଦାବି ହେଉଛି, ସର୍ବଭାରତୀୟ ସ୍ତରରେ କ୍ଷୀର ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବା ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ। ତେଣୁ ସର୍ବନିମ୍ନ କ୍ଷୀରର ସର୍ବନିମ୍ନ ସହାୟକ ମୂଲ୍ୟ ବା ମିନିମମ୍ ସପୋର୍ଟ ପ୍ରାଇସ୍ ଲିଟର ପିଛା 50 ଟଙ୍କା କରିବା ହେଉଛି ଆମର ପ୍ରଥମ ଦାବି। ଆମର ଦ୍ୱିତୀୟ ଦାବି ହେଉଛି, ଦୁଗ୍ଧ, ପନିର, ଛେନା ଏବଂ ମିଲ୍କ ପାଉଡ଼ର ଭଳି ମିଲ୍କ ଦୁଗ୍ଧଜାତ ଦ୍ରବ୍ୟକୁ ମଧ୍ୟାହ୍ନ ଭୋଜନ ଏବଂ ICDS ପ୍ରୋଗ୍ରାମରେ ସାମିଲ କରାଯାଉ। ଆ ଫଳରେ ପୁଷ୍ଟିହୀନତାର ଯେଉଁ ଶିକାର ହେଉଛନ୍ତି ମହିଳା ଓ ଗର୍ଭବତୀ ମହିଳା ଓ ଶିଶୁମାନେ, ସେଥିରୁ ସେମାନେ ରକ୍ଷା ପାଇପାରିବେ। ଆବଶ୍ୟକ ପଡ଼ିଲେ UNDP ଏବଂ ୟୁନିସେଫ୍ ଭଳି ସଂସ୍ଥାକୁ, ଆନ୍ତର୍ଜାତିକ ସଂସ୍ଥାକୁ ଭାରତ ସରକାର ଏ ପ୍ରୋଗ୍ରାମରେ, କାର୍ଯ୍ୟକ୍ରମରେ ସାମିଲ କରନ୍ତୁ। ଆମର ତୃତୀୟ ଦାବି ହେଉଛି ଯେ ଭାରତ ସରକାର ଯେଉଁ NH ତିଆରି କରୁଛନ୍ତି, ସେ NHରେ ବିଭିନ୍ନ ଜାଗାରେ ମିଲ୍କ ପାର୍ଲର ସବୁ ଏଷ୍ଟାବ୍ଲିଶ କରନ୍ତୁ। ଆ ଫଳରେ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଏବଂ ଯେଉଁ ଯାତ୍ରୀମାନେ ବିଭିନ୍ନ ରାଜ୍ୟ ପରିଭ୍ରମଣରେ ଯାଉଛନ୍ତି, ସେମାନେ ସହଜରେ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ପାଇପାରିବେ ଏବଂ ସେଠାରେ ଟଏଲେଟ୍ ଫାସିଲିଟି ରହିଲେ ସେଠାରେ ବିଜନେସ୍ ମଧ୍ୟ ବଢ଼ିବ ଏବଂ ମହିଳାମାନେ ଶୌଚ ମଧ୍ୟ ହେଇପାରିବେ। ଆମର ଚତୁର୍ଥ ଦାବି ହେଉଛି, ଯେଉଁ ବିଭିନ୍ନ ମନ୍ଦିର ସବୁ ଅଛି, ଜଗନ୍ନାଥ ମନ୍ଦିର ହେଉ, କାଶୀ ବିଶ୍ୱନାଥ ମନ୍ଦିର ହେଉ, ତିରୁପତି ମନ୍ଦିର ହେଉ, ଡେଡିକେଟେଡ଼ ମିଲ୍କ ପାର୍ଲର ବା ମିଲ୍କ ହବ୍ କେବଳ ମନ୍ଦିରର ପୂଜା ଅର୍ଚ୍ଚନା ପାଇଁ ସେଠି ପ୍ରତିଷ୍ଠା କରାଯାଉ ଏବଂ ସେଠାରେ ଘିଅ, ଦୀପଦାନ ପାଇଁ ଘିଅ, ଛେନା ଏଇସବୁ ପଦାର୍ଥ ଗୁଡ଼ିକୁ ମହଜୁଦ କରି ରଖାଯାଉ, ଯାହା ଠାକୁରଙ୍କ କାମରେ ଲାଗିପାରିବ ଏବଂ ଆତ୍ମନିଯୁକ୍ତିର ମଧ୍ୟ ସୁଯୋଗ ସେଠି ମିଳିପାରିବ। ଏହିସବୁ ଦାବିକୁ ନେଇ ଆଜି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ମୋ ସହିତ ଅଛନ୍ତି ସୁଦର୍ଶନ ପ୍ରଧାନ ଅଛନ୍ତି, ହୃଷିକେଶ ଷଡ଼ଙ୍ଗୀ ଅଛନ୍ତି, ଆମେ ମାନ୍ୟବର ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛୁ। ଧନ୍ୟବାଦ।